ଆଜି ବିଜେଡି କହୁଛି ଆସ ଶ୍ରୀମନ୍ଦିର କଥା ଭାବିବା। ଦର୍ଶକ ବନ୍ଧୁ, ଏମିତି ଦେଖି ଆଉ ଶୁଣି ଲାଗୁଛି ସତେ ଯେମିତି ଯାଦୁଆ ବିକୁଛି ଯାଦୁର ମଲମ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖି ସାରିବା ପରେ ଲୋକେ କହୁଛନ୍ତି ଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଏ ବିଜୁ ଜନତା ଦଳର ଜଗା ପ୍ରେମକୁ ଦେଖି ଲୋକେ କହୁଛନ୍ତି ଦେଖରେ, ଏଠି ଶୈତାନ କରୁଛି ବେଦ ପାଠ। ଦର୍ଶକ ବନ୍ଧୁ, ଆମେ ବୀର, ଆମେ ବୀର ଓଡ଼ିଆ। ଆମର ଏହି ତିନୋଟି କୀର୍ତ୍ତି ଆମକୁ ବିଶ୍ୱ ପ୍ରସିଦ୍ଧ କରିଛି। ହଁ, ବିଶ୍ୱ ପ୍ରସିଦ୍ଧ ତିନୋଟି ସୃଷ୍ଟି। ଏକ, ପାଣି ଭିତରେ, ସମୁଦ୍ର ଭିତରେ କୋଣାର୍କ ମନ୍ଦିର ତିଆରି କରିଥିଲେ ଆମ ଓଡ଼ିଆ। ଯେଉଁ ମନ୍ଦିର ତିଆରି କରିଥିଲେ, ସୂର୍ଯ୍ୟ କିରଣ ପ୍ରଥମେ ସେହି ମନ୍ଦିରରେ ହିଁ ପୂଜା ପାଉଥିଲା, ଯାହାକୁ ଆମେ ସୂର୍ଯ୍ୟ ମନ୍ଦିର ବୋଲି କହୁଥିଲେ। ପାଣି ଭିତରେ ଯେମିତି, ଠିକ୍ ସେମିତି ବାଲି ଉପରେ ତିଆରି ହୋଇଥିଲା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ହଁ, ଶ୍ରୀମନ୍ଦିର। ଠିକ୍ ସେମିତି ପାହାଡ଼ ଉପରେ ତିଆରି ହୋଇଥିଲା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। କୋଣାର୍କ, ଲିଙ୍ଗରାଜ ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ନେଇ ପ୍ରତି ଓଡ଼ିଆ ଗର୍ବ କରେ। ଆଉ ଏବେ କୋଣାର୍କ ମନ୍ଦିର ଭଗ୍ନାବସ୍ଥା ଥିବାବେଳେ ବାଲି ସ୍ତୂପରେ ଛିଡ଼ା ହୋଇଥିବା ଶ୍ରୀମନ୍ଦିରକୁ ବିଜୁ ଜନତା ଦଳ କିଭଳି ଭାବରେ ବିପଦ ମୁହଁକୁ ଠେଲି ଦେଇଛି, ତାହା ଏବେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆମେ ଏକଥା କହୁନୁ, ଯାହା ଏକଥା ସମସ୍ତେ କହୁଛନ୍ତି। ଚାହା ଖଟିଠାରୁ ଆରମ୍ଭ କରି ସମସ୍ତେ ଏବେ ସେଇ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି, ଯେତେବେଳେ ମେଘନାଦ ପାଚେରୀରୁ ପାଣି ଗଳୁଛି। ଦର୍ଶକ ବନ୍ଧୁ, ଦେଖ ନା ହାରି, ଯିଏ ଯାଉଛି ସେ ବାଟରେ ହାତକୁ ଲେପି ଦେଇ କହୁଛି, ହେ ଜଗା, ତୁମେ ତ ସାରା ଦୁନିଆର ରକ୍ଷକ, ତୁମେ ତ ସାରା ଦୁନିଆର କାରିଗର, ତୁମକୁ ବା କିଏ ରକ୍ଷା କରିବ? ନିଜ ରକ୍ଷା ନିଜେ ଜଗା କରିବ। ଦର୍ଶକ ବନ୍ଧୁ, ଆମେ ଏକଥା ଏଥିପାଇଁ କହୁଛୁ କି ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ ଦେଖି ରାଜ୍ୟ ବିଜେଡି ନେତାଙ୍କ ଛାତି ଏବେ ଥରି ଯାଉଛି। ଛାତି ଥରୁନି, ଛାତି ଫାଟି ଯାଉଛି। କ୍ୟାମେରା ଆଗରେ କାନ୍ଦି ପକାଉଛନ୍ତି। ଏବେ ସେମାନେ ଏଏସ୍ଆଇ ଓ ବର୍ତ୍ତମାନର ରାଜ୍ୟ ସରକାରକୁ ଦାୟୀ କରୁଛନ୍ତି। ବୋଧହୁଏ ସେମାନେ ଭୁଲି ଯାଉଛନ୍ତି, ଏ ରାଜ୍ୟବାସୀ ତାଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ଯେଉଁ କ୍ଷମତା ଦେଇଥିଲେ, ତାହା କୋଉ ରାଜାକୁ ବି ମିଳେ ନା। ସେମାନେ 24 ବର୍ଷ 3 ମାସ ଧରି ସରକାରରେ ଥିଲେ। 24 ବର୍ଷ ବିଜେଡି ସରକାରର କୁକର୍ମକୁ ବୋଧହୁଏ ସେମାନେ ନିଜେ ଭୁଲି ଯାଉଥିବା ଚର୍ଚ୍ଚା ହେଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କଳେ ବଳେ କୌଶଳେ କାର୍ଯ୍ୟକାରୀ କରିବାକୁ, ବିଶ୍ୱ ପ୍ରସିଦ୍ଧ କରିବାକୁ କାମିଆ ଜାନି ଭଳି ୟୁଟ୍ୟୁବରଙ୍କୁ ମଧ୍ୟ ଡକାଯାଇଛି। ଫନ୍ଦି ଫିକର କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଇଛି। ଆଉ ଠିକ୍ ସେତିକି ବେଳେ ଜଗା ଖୁବ୍ କାନ୍ଦୁଥିଲେ। ଆଉ ଜଗା ତାଠାରୁ ଅଧିକ ସେତେବେଳେ କାନ୍ଦୁଥିଲେ, ଯେତେବେଳେ ଜଗା ପାଇଁ ଯିଏ ବାହାରୁଥିଲା, ଜଗା ଆମ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ବିପଦ ଅଛି, ତାଙ୍କ ମନ୍ଦିର ପ୍ରତି ବିପଦ ଅଛି ଯିଏ କହୁଥିଲା, ତାକୁ ଯେତେବେଳେ ଜେଲର ଚାରିକାନ୍ଥ ଦେଖିବାକୁ ପଡୁଥିଲା, ସେତେବେଳେ ଜଗା ଆହୁରି କାନ୍ଦୁଥିଲେ। ଆଉ ଆଜି ଯେତେବେଳେ ମେଘନାଦ ପାଚେରୀରୁ ଫାଟ ଦେଖି ପାଣି ଗଳୁଛି, ସେତେବେଳେ ଚିନ୍ତା ପଶିଛି। ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ କଥା କହିବୁ। ଶ୍ରୀମନ୍ଦିର ଚାରିପାଖରେ ଡିଜେକୁ ବନ୍ଦ କରି ଦିଆଗଲା, କାରଣ ଶବ୍ଦ ପ୍ରଦୂଷଣରେ ଶ୍ରୀମନ୍ଦିର ପ୍ରତି ବିପଦ ଅଛି। ଆଉ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବଡ଼ ବଡ଼ ଡୋଜର ବଡ଼ ବଡ଼ ଗାତ କରୁଥିଲା, ବଡ଼ ବଡ଼ ଭାଇବ୍ରେଟର ବଡ଼ଦାଣ୍ଡକୁ ଥରାଇ ଥରାଇ ଗାତ କରୁଥିଲା, ସେତେବେଳେ କ'ଣ ଶ୍ରୀମନ୍ଦିର ପ୍ରତି ବିପଦ ନଥିଲା? ଦର୍ଶକ ବନ୍ଧୁ, ଏକଥା ଯିଏ କହୁଥିଲା ସିଏ ଜେଲ୍ ଯାଉଥିଲା। ଆଉ ଏବେ ସମସ୍ତେ କହୁଛନ୍ତି, ଜଗାକୁ କନ୍ଦେଇଲ, ଏବେ କାନ୍ଦ। ଜଗାକୁ କନ୍ଦେଇଛି ବିଜେଡି, କାନ୍ଦୁଛି। Bureau report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.